ପରିଚାଳନା କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ବୋର୍ଡ ପାଇଁ ଏକ ବରଦାନ ସଦୃଶ୍ୟ ହୋଇଛି। ପରୀକ୍ଷାର ପ୍ରଥମ ଦିନ ରାଜ୍ୟର 8ଟି ପରୀକ୍ଷା କେନ୍ଦ୍ରରେ ବିଭ୍ରାଟ ଠାବ କରିଥିଲା ଏଆଇ। ମିଳିଥିବା ଭିଡ଼ିଓ ସମ୍ବଳିତ ପ୍ରମାଣକୁ ଆଧାର କରି ବିଭ୍ରାଟ ସୃଷ୍ଟିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିସାରିଛି ବୋର୍ଡ। ଶୁକ୍ରବାର ଅନୁଷ୍ଠିତ ହେବ ମ୍ୟାଟ୍ରିକ୍ ଇଂରାଜୀ ପରୀକ୍ଷା। ପ୍ରଥମ ଦିନର ଅଭିଜ୍ଞତାକୁ ଆଧାର କରି ଶୁକ୍ରବାର ଯାଞ୍ଚ ଏବଂ ଅନୁଧ୍ୟାନ କାର୍ଯ୍ୟକୁ ଆହୁରି ବ୍ୟାପକ କରାଯିବ ବୋଲି କହିଛି ବୋର୍ଡ।
ମ୍ୟାଟ୍ରିକ୍ ପରୀକ୍ଷାରେ ଶୁକ୍ରବାର ଅନୁଷ୍ଠିତ ହେବ ଇଂରାଜୀ ପରୀକ୍ଷା। ଏଆଇ ଟେକ୍ନୋଲୋଜି କ୍ୟାମେରା ଦ୍ୱାରା ପ୍ରଥମ ଦିନର ପରୀକ୍ଷାରେ ଅନେକ ସୁଫଳ ମିଳିଛି। ତେଣୁ ଇଂରାଜୀ ପରୀକ୍ଷା ପାଇଁ ନିଜ ଆଭିମୁଖ୍ୟକୁ ଆହୁରି କଠୋର କରିଛି ବୋର୍ଡ। ସବୁ କେନ୍ଦ୍ରରେ କିଭଳି ଇଂରାଜୀ ପରୀକ୍ଷା ସୁବ୍ୟବସ୍ଥିତ ହେବ, ସେଥିପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଯଦି କୌଣସି ପରୀକ୍ଷା କେନ୍ଦ୍ରରେ ବ୍ୟତିକ୍ରମ ଘଟେ, ତେବେ ତାକୁ କିଭଳି ସଙ୍ଗେ ସଙ୍ଗେ ଦୂର କରାଯିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ବୋର୍ଡ ଉପସଭାପତି କହିଛନ୍ତି।
ଆମେ ଆହୁରି କଡ଼ାକଡ଼ି ଭାବରେ ଇଏ କରିବୁ, ଅବଜର୍ଭ କରିବୁ। ଆମେ we have already prepared our game plan. 10ଟାରୁ 10:30 ଭିତରେ ମିଟିଂ ରଖିଥିଲୁ ଏବଂ ଆମେ ରଖିଛୁ। ଆମେ ପ୍ରଥମ ଦିନର ଏକ୍ସପିରିଏନ୍ସ ରୁ ଆମେ ଦ୍ୱିତୀୟ ଦିନ ଆହୁରି ଭଲ ଭାବରେ କରିବୁ ବୋଲି ଆଶା କରୁଛୁ। ପ୍ରଥମ ଦିନରେ ହେଲା ପରେ ତାପରେ ମିଟିଂ, ଆଜି ପର୍ଯ୍ୟନ୍ତ ମିଟିଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କର, ଡିଓଙ୍କର କଲା ପରେ ସେମାନେ ସଚେତନ ଅଛନ୍ତି, ସେଭଳିଆ ସୁଯୋଗ ଆମକୁ ଦେବେନି। କିନ୍ତୁ ଆମର ନିରୀକ୍ଷଣ ଆହୁରି କଡ଼ାକଡ଼ି ହେବ।
20 ତାରିଖ ଦିନ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ରାଜ୍ୟର 8ଟି ପରୀକ୍ଷା କେନ୍ଦ୍ରରେ ଅବ୍ୟବସ୍ଥା ଚିହ୍ନଟ କରିଥିଲା ଏଆଇ। ସେଥିମଧ୍ୟରେ କଟକ ଜିଲ୍ଲାର 4ଟି ପରୀକ୍ଷା ଥିବାବେଳେ କଳାହାଣ୍ଡି, ଢେଙ୍କାନାଳ, ପୁରୀ ଏବଂ ନୟାଗଡ଼ରେ ଗୋଟିଏ ଲେଖାଏଁ ପରୀକ୍ଷା କେନ୍ଦ୍ର ଥିଲା। ଏଆଇ ଦ୍ୱାରା ଅବ୍ୟବସ୍ଥା ପରେ ବିଭ୍ରାଟ ସୃଷ୍ଟିକାରୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବୋର୍ଡ ଶିକ୍ଷା ବିଭାଗ ଓ ପୋଲିସକୁ ଅବଗତ କରିଛି। ସେପଟେ ଏଆଇ କ୍ୟାମେରା ଦ୍ୱାରା ସଠିକ୍ ସମୟରେ ସଠିକ୍ ତଥ୍ୟ ମିଳିପାରୁଥିବାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ହେଉଥିବା ଅନିୟମିତତାଗୁଡ଼ିକୁ ସହଜରେ ଠାବ କରାଯାଇ ପାରୁଛି ବୋଲି କମାଣ୍ଡ କଣ୍ଟ୍ରୋଲ ରୁମ୍ କର୍ତ୍ତୃପକ୍ଷ କହିଛନ୍ତି।
कोई भी हमें कंट्रोल रूम में एंट्री मिल रही है, कुछ मिल रहा है, उसका हमें नोटिफिकेशन एंड टू एंड आया था, जो हमने आयोग को आगे दे दिया गया है। उससे काफ़ी अच्छी हमें हेल्प मिली है कि जहाँ पे भी हमें लगा था कि कंट्रोल रूम में नहीं होना चाहिए, तो वहाँ पे आयोग ने ऑलरेडी इन्फॉर्म कर दिया था। तो एक दो केसेस आए थे, यही से हमें पता लगा। बाकी अभी तो मैं बोलूँगा, अभी तक का तो बहुत 100% हमारे रिजल्ट अच्छे आ रहे हैं एआई के। जितने भी हमारे पास अलर्ट आए, हमने उन पर वर्कआउट किया है। इवन आयोग ने एंड टू एंड वहाँ पे कॉल करके उसको रिजॉल्व कराया था।
କଟକ ନରସିଂହପୁର ଅନନ୍ତ ନାରାୟଣ ହାଇସ୍କୁଲ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ଓ ଇନଭିଜିଲେଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦିଗରେ ବିଭାଗ ପଦକ୍ଷେପ ନେଉଛି। ପରୀକ୍ଷା କେନ୍ଦ୍ରରେ ଅନାଧିକାର ପ୍ରବେଶ କରିଥିବା ମହିଳା ହୋମଗାର୍ଡ ଜଣଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବା ସହ ମାମଲାର ତଦନ୍ତ ଆରମ୍ଭ କରିଛି ପୋଲିସ।
ବୋର୍ଡ ଏଆଇ ଟେକ୍ନୋଲୋଜିର ବ୍ୟବହାର କରୁଥିବା ଜାଣି ମଧ୍ୟ ବିଶୃଙ୍ଖଳାକାରୀମାନେ ପରୀକ୍ଷା କେନ୍ଦ୍ରରେ ବିଶୃଙ୍ଖଳା ଜାରି ରଖିଛନ୍ତି, ଯାହାକି ଏକ ଚିନ୍ତାର କାରଣ ନିଶ୍ଚୟ। ତେବେ ପ୍ରଥମ ଦିନର କାର୍ଯ୍ୟାନୁଷ୍ଠାନ ପରେ ବୋର୍ଡ ଆସନ୍ତାକାଲି କଠୋର ଆଭିମୁଖ୍ୟ ନେଇ ସାମ୍ନାକୁ ଆସିବ ବୋଲି ସ୍ପଷ୍ଟ କରିସାରିଛି। ତେବେ ୟା ପରେ ଆସନ୍ତାକାଲି ବିଶୃଙ୍ଖଳାକାରୀମାନେ ନିଜର ପ୍ରବୃତ୍ତିରେ ପରିବର୍ତ୍ତନ ଆଣୁଛନ୍ତି ବା ନାହିଁ, ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।